ଯେଉଁମାନେ ଅନ୍ନକୁ ନିନ୍ଦା କରନ୍ତି, ଜଣେ ଖାଇବାକୁ ଯାଚୁଥିଲେ ସେତେବେଳେ ଆମେ ନ ଖାଇ ଆମେ ଚାଲିଯାଆନ୍ତି, ମନା କରିଦିଅନ୍ତି ଖାଇବୁନି କି ପରେ ଖାଇବୁ, ତାକୁ ନିନ୍ଦା ହେଇଯାଏ, ଅନ୍ନକୁ ନିନ୍ଦା ହେଇଥାଏ। ଆଉ କେହି କେହି ଦେଖାଯାଇଛି ଅନ୍ନକୁ ଅଧା ଖାଇବା ଛାଡ଼ି ଅଧାକୁ ରଖିଦେଇଥାନ୍ତି, ଆଉ ସେଗୁଡ଼ିକ ନେଇ ବାହାରେ ଫିଙ୍ଗି ଦେଇଥାନ୍ତି, ସେଥିରେ ମଧ୍ୟ ଅନ୍ନକୁ ନିନ୍ଦା ହେଇଥାଏ। ଆଉ କେହି କେହି କ୍ରୋଧବଶତଃ ସେ ଅନ୍ନକୁ ଫୋପାଡ଼ି ଦିଅନ୍ତି। ତେଣୁ ଅନ୍ନକୁ ଫୋପାଡ଼ିଲେ ଅନ୍ନକୁ ନିନ୍ଦା ହେଇଥାଏ। ଏ ଅନ୍ନକୁ ଯଦି ନିନ୍ଦା କରିବା, ଜୀବନରେ ଆମେ ନିଶ୍ଚିତ ଭୋକ ଉପାସରେ ରହିବା, ଯାହାକୁ ଆଜି ପୁରାଣ ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ଆଉ କ'ଣ ଅଛି ନା, ଯେଉଁମାନେ ଦେବତାମାନଙ୍କୁ ନିନ୍ଦା କରନ୍ତି, ଦେବତାକୁ ନିନ୍ଦା କଲେ, ଏ ଦୁନିଆରେ ଦେବତା ନାହିଁ, ଇଏ ପଥର ମୂର୍ତ୍ତି, ଇଏ ସବୁ ଦେବତାମାନଙ୍କୁ ନିନ୍ଦା କଲେ ସେତେବେଳେ କ'ଣ ହୁଏ ନା, ତାର ବଂଶ ନାଶ ହେଇଥାଏ, ତାର ବଂଶ ନାଶ ହେଇଯାଇଥାଏ, ଯାହାକୁ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ହରିବଂଶ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ମାତା ନିନ୍ଦା କଲେ ଜାଣ ହୋଏ ଜ୍ଞାନ ଭ୍ରଷ୍ଟ, ପିତା ନିନ୍ଦା କଲେ ତାର ହୁଏ ପୁତ୍ର କଷ୍ଟ।
ପିତା ନିନ୍ଦା କଲେ ତାର ହୁଏ ପୁତ୍ର କଷ୍ଟ। ପିତା ନିନ୍ଦା କଲେ ତାର ହୁଏ ପୁତ୍ର କଷ୍ଟ।
ସ୍ତ୍ରୀ ନିନ୍ଦା କଲେ ତାର ହୋଏ ଅପମୃତ୍ୟୁ, ଯଦି ସତୀ ନିନ୍ଦା କଲେ ନାଶ ଯାଇ ହେତୁ।
ଯଦି ସତୀ ନିନ୍ଦା କଲେ ନାଶ ଯାଇ ହେତୁ। ଯଦି ସତୀ ନିନ୍ଦା କଲେ ନାଶ ଯାଇ ହେତୁ।
ଯେଉଁମାନେ ମାଙ୍କୁ ନିନ୍ଦା କରନ୍ତି, ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରେ, 10 ମାସ 10 ଦିନ ଗର୍ଭରେ ଧାରଣ କରିସାରିବା ପରେ ପିଲାଟିକି ମଣିଷ କରିବା ପାଇଁ କେତେ କଷ୍ଟ ସହେ। ଆମେ ଯେତେବେଳେ ବଡ଼ ହେଇଯାଆନ୍ତି, ସେତେବେଳେ ପର୍ଯ୍ୟନ୍ତ ମା ସଦାସର୍ବଦା ତା ପୁଅକୁ ତାର କାନିକି ଘୋଡ଼େଇକି ରଖିଥାଏ। ତେଣୁ ଆମେ ଯେତେବେଳେ ବଡ଼ ହେଇଯାଆନ୍ତି, ସେତେବେଳେ ଆମେ ମାଆକୁ ନିନ୍ଦା କରନ୍ତି। କେହି କେହି ମା ମାନଙ୍କୁ ଗାଳି ଦେଇଥାନ୍ତି, କେହି କେହି ଝଗଡ଼ା ଲଗେଇଥାନ୍ତି, କେହି କେହି ମା ମାନଙ୍କୁ କଷ୍ଟ ଦେଇଥାନ୍ତି। ତେଣୁ ଯଦି ମାତାକୁ ନିନ୍ଦା କରନ୍ତି ଯେ ମୋ ମା ଭଲ ନୁହେଁ, ମୋ ମା କେବେ ଭଲ ନୁହେଁ, ଯେଉଁମାନେ ମାତାକୁ ନିନ୍ଦା କରିଥାନ୍ତି ସେମାନେ ନିଶ୍ଚିତ, ଆଜି ହରିବଂଶ ଶାସ୍ତ୍ର କହୁଛି, ହରିବଂଶ ପୁରାଣ କହୁଛି, ଯେଉଁମାନେ ମାକୁ ନିନ୍ଦା କରନ୍ତି ସେମାନଙ୍କର ଜ୍ଞାନ ଭ୍ରଷ୍ଟ ହେଇଯାଏ, ସେମାନଙ୍କର ଜ୍ଞାନ ଭ୍ରଷ୍ଟ ହେଇଯାଏ। ଯେତେ ପାଠ ପଢ଼ିଥିଲେ ମଧ୍ୟ, ଯେତେ ପାଠ ଅରଜିଥିଲେ ମଧ୍ୟ, ଜ୍ଞାନ ଯେତେ ଥିଲେ ମଧ୍ୟ ସେ ଜ୍ଞାନ ସବୁ ଭ୍ରଷ୍ଟ ହେଇଯାଏ, ଅଜ୍ଞାନୀ ହେଇଯାଏ ସେ। ଆଉ କ'ଣ କହୁଛନ୍ତି ନା, ପିତାକୁ ନିନ୍ଦା କଲେ, ଯେଉଁମାନେ ବାପାଙ୍କୁ ନିନ୍ଦା କରନ୍ତି, ଚିନ୍ତା କରନ୍ତୁ ଆଜ୍ଞା, ଯାହାର ପୁଅ ପାତି ନଥିବ ସେ କେତେ ଦିଅ ଦେବତାକୁ ମାନସିକ କରିବ, ହେ ପ୍ରଭୁ ମୋର ଗୋଟେ ପୁଅଟେ ହଉ। ଆଜି ସବୁ ଦେବତାମାନଙ୍କ ପାଖରେ ଅଧିଆ ପଡ଼ିବ, ମୁଣ୍ଡ ବାଡ଼େଇବ। ଯେତେବେଳେ ପୁଅଟିଏ ହବ ସେତେବେଳେ ବାପା ମାଆଙ୍କର ମନ କେତେ ଖୁସି। ପିଲାଟି ଯେତେବେଳେ ଛୋଟରୁ ଟିକିଏ ବଡ଼ ହେଇଯିବ, ଯେତେବେଳେ ଠୁକୁରୁ ଠୁକୁରୁ ହେଇ ଚାଲିବ, ସେତେବେଳେ ବାପା ତାଙ୍କର ହାତ ଧରି ତାକୁ ବାଟ ଚଲେଇବା ଶିଖେଇବେ। ଏ ଦୁନିଆର ସବୁ ଭଲ ମନ୍ଦ ତାକୁ ଶିଖେଇବେ, ଭଲ କେଉଁଟା ମନ୍ଦ କେଉଁଟା ତାକୁ ସବୁ ବାଟ ବତେଇବେ। ସବୁ ଶିଖି ସାରିବା ପରେ ପିଲାଟି ବାପାଙ୍କ ହାତ ଧରି ଯେତେବେଳେ ଯାହା ମାଗିଲା ବାପା ତାକୁ ତାର ଅଳି ଅଛଟ ପୂରଣ କଲେ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଟିକେ ବଡ଼ ହେଇଯାଏ, ସେତେବେଳେ ଆମେ ବାପାଙ୍କୁ କହନ୍ତି, ମୋ ବାପା ଆମ ପାଇଁ କ'ଣ କରିଛି, ଆମ ବାପା ଆମ ପାଇଁ କ'ଣ କରିଛନ୍ତି, ମୋ ବାପା ମୋ ପାଇଁ କିଛି କରିନାହାନ୍ତି। ଏଇ ଯେଉଁ ନିନ୍ଦା, ବାପାଙ୍କୁ ଯଦି ନିନ୍ଦା କରିବା ତାହେଲେ ଜୀବନରେ କେବେ ପୁତ୍ରର ସୁଖ ପାଇବନି। ସେ ମଣିଷ ଜୀବନରେ କେବେ ପୁଅର ସୁଖ ପାଇପାରିବନି, କାହିଁକି ନା ତା ପୁତ୍ର ମଧ୍ୟ ଏମିତି ତାକୁ କଷ୍ଟ ଦେବ, ଏମିତି ନିଶ୍ଚୟ ତାକୁ କଷ୍ଟ ଦେବ, ଯାହାକି ଶାସ୍ତ୍ର କହେ, ଯାହାକି।